ଚୋର ଖାସେ ମରେ ତ ଚାଷୀ ଆସେ ମରେ, ଇ ଉକ୍ତି ବହୁତ ଦିନର ହେଇଥିଲା ବେଳକେ ଚାଷୀ ଆଶା କରିଥିସି ଯେ ନିଜର ଫସଲ ଭଲ ହେଲେ ଦୁଇ ପଇସା ଅଧିକା ବିକି କରି ଲାଭବାନ ହେବା, ପରିବାର ଚଲାବା। ଆଉ ଇ ଆଶା ନେଇକିରି ଚାଷୀ ଚାଷ କରିଥିସି। ହେଲେ କୁହାଯିସି ଯେ ବାମଣ୍ଡା ଅଞ୍ଚଳର ଲଙ୍କା ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିଲା ବେଳକେ ଖଣ୍ଡକଟାର ଗାଁର ପିଆଜ ଚାରା ଅଞ୍ଚଳଥି ପ୍ରସିଦ୍ଧି ଲାଭ କରିଛେ।
ଆମେ ତ ଖଣ୍ଡକଟାରେ ବେଶୀ ପିଆଜ ଚାରାଟା ଆମର ପ୍ରସିଦ୍ଧ ହେ। ଆମର ପିଆଜ ଚାରା ସବୁ ଏରିଆକେ ଯାଉଛେ, କିନ୍ତୁ ଆମେ ମଞ୍ଜି ଟିକେ ଭଲ କରି ସଫିସିଏଣ୍ଟ ପାଇ ନାଇଁ ପାରବାର୍। ଆମେ ସବସିଡ଼ିରେ ମଞ୍ଜି ଦଉଥିଲେ ସେଟା 700 570 ଟଙ୍କା ଲେଖା ଯାହାକେ ଯେନ୍ତା ମିଲିଛେ, ସେଟା ବି କାକେ ଅଧା କେଜି କାକେ କେଜି ଏନ୍ତା ହିସାବରେ ମିଲିଛେ, ଅଧା ଲୋକ ପାଇବିନି। ଦୋକାନରୁ ଯେତେବେଳେ ମଞ୍ଜି ନେଇକେ ଗଲେ ଏখাନେ ପହିଲେ 1500 2000 ବୋଲୁନା, ଏখাନେ 3000 ଯାକ ଗଲାନ। 3000ରେ ଯଦି ଆମେ ମଞ୍ଜି ଆନିକିରା ଯଦି ପକାଲୁ ବେଲେ ଆମକେ ସେଟା ବହୁତ କଡ଼ା ଲାଗୁଛେ। ତାପରେ ପିଆଜ ଚାରାଟା ଆମର ଖଣ୍ଡକଟାର ସବୁ ବର୍ଷ ଏଇଟା ଗୋଟେ ପ୍ରସିଦ୍ଧ ଚାଷ। ଆଉ ପିଆଜରେ କରବାର୍ ଲାଗି ଗଲେ ମାନେ କେଜି ଯଦି ମଞ୍ଜି ପକାଲେ ମିନିମମ୍ 7-8 ହଜାର ଟଙ୍କା ହଉଛେ। ହେଲେ 3000 ଟଙ୍କାରେ ଯଦି ଆମେ ମଞ୍ଜି ଦେଇକିରା ଯଦି ଆଣିଲୁ ହେଲେ ଆମକେ ବହୁତ ଲସ୍ ହଉଛେ। ଆମେ ଟିକେ ଆମର ହିସାବରେ ମଞ୍ଜିଟା ଟିକେ ଖଣ୍ଡକଟାକେ ଅଧିକା ଟିକେ ସବସିଡ଼ି ତରଫରୁ ଯଦି ଆସିଲା ହର୍ଟିକଲଚରରୁ ବେଲେ ଆମେ ଟିକେ ଅଧିକା କରିପାରତୁ ଆଉ ଟିକେ ଆମେ ଅଧିକା ଦୁଇ ପଇସା କମେଇ ପାରତୁ। ଆମର ଗାଁରୁ ରେ ମିନିମମ୍ 3 କୁଇଣ୍ଟାଲରୁ 4 କୁଇଣ୍ଟାଲ ମଞ୍ଜି ଆମର ଖଣ୍ଡକଟାକେ ଦରକାର। କିନ୍ତୁ ଏ ବର୍ଷ କୁଇଣ୍ଟାଲେ ମଞ୍ଜି ଆସିଥିଲା ବୋଲୁଛନ୍, କୁଇଣ୍ଟାଲେରୁ ବି ସବୁ ମଞ୍ଜି ଖଣ୍ଡକଟାକେ ନାଇଁ ଆସେ। ହେଲେ ବହୁତ ଲୋକ ନାଇଁ ପାଇ, ଆମେ ମାନେ ତ ଆଜ୍ଞା ନାଇଁ ପାଇ ସେ ମଞ୍ଜି। ପାଇଛନ୍, କମ୍ ଲୋକ ପାଇଛନ୍, କିଏ ଅଧା କେଜି କିଏ କେଜି ଏନ୍ତା ପାଇଛନ୍, କିନ୍ତୁ ବହୁତ କମ୍ ପାଇଛନ୍। କିନ୍ତୁ ଆମେ ଗୋଟେ ଗୋଟେ ଘର 3 କେଜି 4 କେଜି କିଏ 5 କେଜି ବି ପକଉଛନ୍। ଆମେ ପିଆଜ ଚାରା ବିକିକିରି ଆମେ ଭଲ ଦୁଇ ପଇସା ରୋଜଗାର କରୁଥିଲୁ। ଆମର ଖଣ୍ଡକଟାରେ ତ ଜମି ଟିକେ ଦେଖିକି ଗଲେ ଜମି କମ୍ ହେ, କିନ୍ତୁ ବାରିରୁ ଯେନ୍ ଦୁଇ ପଇସା ଅମଳ କରିକିରା ଚଲୁଛୁଁ।
ମଞ୍ଜି କୁଚିଣ୍ଡାରୁ ଆଣୁଛୁ। ଆଉ ଉଲିପଢ଼ାରେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତାପରେ ପାଣି ସାର ଦିଆହେଉଛି, ଘାସ ଟାଣିବାକୁ ପଡ଼ୁଛି। ତାର ପରିଶ୍ରମ ବହୁତ ଅଛି। ଏଇଟା ତ ଆମର କେଜି ଅଛି 3000 ଟଙ୍କାରେ, ଲାଭ କରୁଛନ୍ 8-10 ହଜାର। ଆଉ ସବୁ ଅନ୍ୟ ଜାଗାମାନଙ୍କୁ ନେଇକି ସେଟା ବିକ୍ରି କରାହେଉଛି, ବଜାରରେ ବି ବିକ୍ରି କରାହେଉଛି। ଆମେ ମାନେ ଉଲିପଢ଼ାରେ ଆମେ ବହୁତ ମାନେ ପ୍ରଫିଟ୍ ବି ହେଉଛି।
ଆମେ ପିଆଜ ଚାରା ବନାଉଛୁଁ, ମଞ୍ଜି ଆଜ୍ଞା ଆନଛୁଁ ହର୍ଟିକଲଚର୍ନୁ। ଏସବୁ ବର୍ଷ ଆଜ୍ଞା ଆମେ କେଜି ଲେଖା ପାଇଲୁ, ଏକା ପାଇଲୁନି। ସେନୁ ବାହାରନୁ ଆଜ୍ଞା ଘିନି ଘିନି କରି ଆନୁଛୁଁ। ପହିଲେ ଆଜ୍ଞା 1500 1400 ଲେଖା ଦେଲୁ, ଏଖନ 3000 2500 ଗଲାନ ରେଟ୍ କେଜି। ଆନିକରି ଆଜ୍ଞା ପକେଇ ନି ପାରବାର୍। ଆନିକରି ପକାଲେ ପରେ ଆଜ୍ଞା ଉଧାର ବଢ଼ି ଯାଉଛେ, ଲୋନ୍ ହେଇଯାଉଛେ, ଆନିକରି ପକଉଛୁଁ। ଆଉ ପକଉଛୁଁ ଆଜ୍ଞା କିଏ ଏକଡ଼େ କିଏ ଅଧା ଏକଡ଼ ଲେଖା କିଛି ଯୋଗଉଛୁଁ। ଆଉ ଅନେକ ଅଧା ବଡ଼ ଭାଗ ବିକ୍ରି ଫେର୍ ହଉଛେ। ଆମର ଏରିଆ ନେଇ ନେଇ ଚାରା ଦଉଛୁଁ। ଆମର ଏରିଆ ଲୋକ ଆସିକି ବାହାରନୁ ଫେର୍ ଆମର ନଉଛନ୍ ଆଜ୍ଞା ଚାରା। ଆଜ୍ଞା ଏখানে ମୁଠା 50 ଟଙ୍କା ଆଜ୍ଞା, ମୁଠା ହିସାବ ଆମର ଏରିଆ ଚଲୁଛେ। ମୁଠା ତ 50 ଲେଖା ଦଉଛୁଁ।
କେତେ ଲାଭବାନ ହଉଛନ୍?
ଲାଭ ଆଜ୍ଞା ଆମକେ ବହୁତ କିଛି ଟିକେ ମିଲୁଛେ, ଆମର ପରିବାର ମସ୍ତ ଚଲି ପାରୁଛୁଁ ବିକିକିରି।
ପ୍ରାୟ କେତେ ବିକସନ୍ ବର୍ଷେ
ଆଜ୍ଞା? ହେନ୍ତା 30,000, 40,000, ଯିଏ ଯେନ୍ତା ପକଉଛନ୍ ଆଜ୍ଞା, 20,000 ଏନ୍ତା ବିକିକିରି ଚଲୁଛୁଁ ଆଜ୍ଞା। କେଜି ପ୍ରତି ଦେଖୁନ୍ ଆଜ୍ଞା, ଏଖାନ ମଞ୍ଜି 2000 ଦେମୁ ବେଲେ ସେଟା ଆଜ୍ଞା 6000, 7000 ବିକୁଛୁଁ କେଜି ଆଜ୍ଞା ଆମେ।
ଆଚ୍ଛା, ଏଥିରେ କାମ କେନ୍ତା କେନ୍ତା?
ଆଜ୍ଞା, ପକେଇକିରି ଆଜ୍ଞା ଲଟା ଘାସ ବାଛବାର୍ ଲାଗି ଟିକେ ବହୁତ ଘାସ ହଉଛେ, ତାକେ ବାଛବାର୍ ଲାଗି ମାଇକିନା ଛୁଆମାନେ ବସିକି ତାକେ ବହୁତ ଟାଇମ୍ ଲାଗୁଛେ। ଧୀରେ ଧୀରେ ତାକେ ଘିଚିକି ସଫା କରିକିରି ଆଜ୍ଞା ତାକେ ରେଡ଼ି କରୁଛୁ, ସାର ଦେଇକିରି, ପାନି ଦେଇକିରି।
ଏଇ ଯେଉଁ ପିଆଜ ଚାଷ ଉପରେ ପଚାରିଲେ, ତାପରେ ମୁଁ ଟିକେ କହୁଛି। ଗତ ବର୍ଷ ଏବଂ ତା ବିଗତ ବର୍ଷରେ ଆମର କ'ଣ ହୁଏ, କେବଳ ମଞ୍ଜି ଉପରେ ସବସିଡ଼ିଟା ଆସେ। ଯେଉଁ ଚାଷୀ କିଣନ୍ତି ସେ ମଞ୍ଜି ଉପରେ ଖାଲି ସବସିଡ଼ିଟା ପାଆନ୍ତି, ଆଉ କିଛି ପାଆନ୍ତି ନାହିଁ। ତେଣୁ ସେମାନେ ସଫିସିଏଣ୍ଟ ନେଇଯାଆନ୍ତି। ଆମେ ବି ଆମ ସବ୍ ଡିଭିଜନ ପାଇଁ 4 କୁଇଣ୍ଟାଲ, 5 କୁଇଣ୍ଟାଲ ମଞ୍ଜି ଆଣିକି ସେମାନଙ୍କୁ ଦେଉ। ଏ ବର୍ଷ କ'ଣ ହେଇଛି, ଆମେ 8 କୁଇଣ୍ଟାଲ ମଞ୍ଜି ଇଣ୍ଡେଣ୍ଟ ଦେଇଥିଲୁ, କିନ୍ତୁ ସ୍କିମ୍ରେ ତ ଟିକେ ପରିବର୍ତ୍ତନ ହେଇଛି। ହେଇଛି କ'ଣ ନା, ଗୋଟେ ପ୍ୟାକେଟ୍ ମଞ୍ଜି ଯିଏ ନେବେ ସେ 2270 ଜାଗାରେ 1700 ଟଙ୍କା ସବସିଡ଼ି ପାଇକି 570 ଟଙ୍କାରେ କିଣିବେ। ଏବଂ କିଣି ମଞ୍ଜି ନେଲା ପରେ ସେ ଗୋଟେ ପ୍ୟାକେଟ୍ ମଞ୍ଜିରେ 25 ଡେସିମିଲ ଜମିରେ ଯଦି ପିଆଜ ଚାଷ କରନ୍ତି, ତାହେଲେ ତାଙ୍କୁ ପୁଣି 4100 ଟଙ୍କା ସବସିଡ଼ି ଆକାରରେ ଗଭର୍ଣ୍ଣମେଣ୍ଟ ଦେବ, ଯେଉଁଟାକି DBT ବା ଡାଇରେକ୍ଟ ତାଙ୍କ ଆକାଉଣ୍ଟକୁ ଯିବ। ଯେତେବେଳେ ଏଇଟା ହେଲା, ତେଣୁ ଆମକୁ ଇଣ୍ଡେଣ୍ଟ କମେଇ ଦେଇକି ଆମର ଇଣ୍ଡେଣ୍ଟ ରହିଲା 300 କେଜି ଆମ କୁଚିଣ୍ଡା ସବ୍ ଡିଭିଜନ ପାଇଁ। ତେଣୁ ଆମେ କୁଚିଣ୍ଡା ବ୍ଲକ ପାଇଁ 1 କୁଇଣ୍ଟାଲ ମଞ୍ଜି ଦେଲୁ। 1 କୁଇଣ୍ଟାଲ ମଞ୍ଜି ଦେଲା ବେଳକୁ କେବଳ ଖଣ୍ଡକୋଟା ଗାଁ 3 କୁଇଣ୍ଟାଲରୁ 3.5 କୁଇଣ୍ଟାଲ ମଞ୍ଜି କନଜ୍ୟୁମ୍ କରେ। ଏବଂ ତାଙ୍କ ରିମାର୍କସ୍ ହେଉଛି ଯେ ଏ ବର୍ଷ ମଞ୍ଜି ଏତେ ଭଲ ହେଇଛି ଯେ ପାଖାପାଖି 100% ଜର୍ମିନେସନ୍ ଆସୁଛି। ତେଣୁ ସିଏ ଆଜ୍ଞା ମାନେ ତାଙ୍କ ଭିତରେ ପୁରା ପ୍ରତିଯୋଗିତା, ମାଡ଼ଗୋଳ ଲାଗି ମଞ୍ଜି ନେଉଛନ୍ତି। ଆଉ ତେଣୁ ସଫିସିଏଣ୍ଟ ଆମେ ଦେଇପାରୁନୁ। 1 କୁଇଣ୍ଟାଲ ମଞ୍ଜି ସାରା ବ୍ଲକକୁ ବାଣ୍ଟିବାକୁ ପଡ଼ିବ। ତଥାପି ଯେହେତୁ ଖଣ୍ଡକଟା ପ୍ରସିଦ୍ଧ ପିଆଜ ପାଇଁ, ଆମେ 50 କେଜିରୁ ଉର୍ଦ୍ଧ୍ୱ ମଞ୍ଜି ସେ ଗୋଟିଏ ଗାଁକୁ ଦେଇଛୁ। ମଞ୍ଜି ପାଇଁ ତାକୁ ଦେଖିକି ଆମେ 2 କୁଇଣ୍ଟାଲ ମଞ୍ଜି ପାଇଁ ପୁଣି ଅର୍ଡ଼ର ଦେଇଛୁ ଡିରେକ୍ଟରଙ୍କୁ, କିନ୍ତୁ ଆସିବା ଆଶା ବହୁତ କମ୍ ଯେ ଡିରେକ୍ଟର ଲେବୁଲରୁ କୁହାହେଉଛି ଯେ ମଞ୍ଜି ସର୍ଟ, ମଞ୍ଜି ବର୍ତ୍ତମାନ ଆଉ ମିଳିବ ନାହିଁ। ତଥାପି ଯଦି ଆସେ ତାହେଲେ ଆମେ ଖଣ୍ଡକଟା ଗାଁକୁ ଅଗ୍ରାଧିକାର ଭିତ୍ତିରେ ଆମେ ମଞ୍ଜି ଦେବୁ। ଏବଂ ଗୋଟେ ପ୍ୟାକେଟ୍ ମଞ୍ଜି, ସେମାନଙ୍କ କହିବା କଥା ଯେ ଗୋଟିଏ ପ୍ୟାକେଟ୍ ମଞ୍ଜିରେ ସେମାନେ ତଳି ପକେଇକି ପ୍ରାୟ 3ରୁ 4 ହଜାର ଟଙ୍କା ବିକ୍ରି କରନ୍ତି ଏବଂ ନିଜେ ଘରେ ବି 5-10 ଡେସିମିଲ ଜମି କରନ୍ତି ନିଜେ ଖାଇବା ପାଇଁ। ତେଣୁ ତାଙ୍କର ଗୋଟେ ପ୍ୟାକେଟ୍ ଉପରେ 3ରୁ 4 ହଜାର ଟଙ୍କା ସେମାନେ ଲାଭ ପାଆନ୍ତି। ଦିଆଯିବ ଆଜ୍ଞା, ଦିଆଯିବ। ମୁଁ 2 କୁଇଣ୍ଟାଲ ମଞ୍ଜି ପାଇଁ ପୁଣି ଲେଖିଛି। ଯଦି ଆସିଲା ପ୍ରଥମ ତାଙ୍କୁ ଅଗ୍ରାଧିକାର ଭିତରେ ଦିଆଯିବ। ଆଉ ଯଦି ନ ଆସେ, ଆମେ କଥାବାର୍ତ୍ତା କରିକି ଆର ବର୍ଷ ପାଇଁ ଏ ଅଭାବଟା ରହିବନି, ଆମେ ଚେଷ୍ଟା କରିବୁ ଦୂର କରିବା ପାଇଁ।
ଚାରା ନେଇକିରି ନିଜେ ପିଆଜ ଲଗେଇକିରି ପିଆଜ ଚାଷ କରୁଥିଲା ବେଳକେ ଇନର ଚାଷୀ ବି ପିଆଜ ଚାରା ବିକିକିରି ଭଲ ଦୁଇ ପଇସା ପାଇସନ୍। ବିଗତ ଦିନରେ ହଜାର ହଜାର ଟଙ୍କା ଲାଭ କରୁଥିଲା ବେଳକେ ଇ ବର୍ଷ ପିଆଜ ମଞ୍ଜି କମ୍ ପାଇଥିବାର ଲାଗି କମ୍ ଲାଭ ହେଇପାରେ ବୋଲିକିରି ଆଶା କରିଛନ୍। କିନ୍ତୁ ସତେ କାଇଁ ଏମାନଙ୍କର ଆଶା ମଉଲି ଯିବା? ଇ ପ୍ରଶ୍ନ ନେଇକିରି ଇମାନେ ଥିଲା ବେଳକେ ଆଗାମୀ ଦିନରେ ଇମାନକେ ଯଦି ମଞ୍ଜି ସବସିଡି ରେଟ୍ରେ ଅଧିକା ଆକାରରେ ଯୋଗାଇ ଦିଆଗଲେ ଇମାନେ ଅର୍ଥକାରୀ ଫସଲକେ ଭଲ ଆକାରରେ ଚାରା ବନେଇକିରି ଅଧିକା ଦୁଇ ପଇସା ଲାଭ ପାଇବେ। କୁଚିଣ୍ଡା ଖଣ୍ଡକଟା ଗାଁରୁ ଦେବେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।